କେବେ ଲାଜ ଲାଗୁନି ଏଠି। ଲାଜ ଶୁଣ ଶୁଣ, ମୁଁ କଥା କହୁଛି ଶୁଣ।
ସେଠି ତମେ କୋଉ ଭିଡିଓ କରୁଛ କି ଲାଜ ଲାଗୁନି?
ଏଠି ମତେ ଲାଜ ଲାଗୁନି ହେଲା, ତୁମକୁ ଲାଜ ଲାଗିଲା, ମତେ ଲାଜ ନାହିଁ ଯଦି ତୁମେ
ଆରେ ମୁଁ ଏଇଟା ମୋ ଶାଶୁ ଘର ଗାଁ, ବୁଝିପାରୁଛ? ମୁଁ ଭିଡ଼ିଓ ବନାଉନି, ତମ ଏଇଟା ତମ ଘର। ତମେ ମାନେ ନିଜ ମର୍ଜିରେ ଯାଇକି ଭିଡ଼ିଓ ବନେଇ ପାରିବ। ମୁଁ ଯେତିକି ମାନେ କମ୍ଫର୍ଟେବଲ ହେଇକି ଭିଡ଼ିଓ ବନେଇ ପାରିବିନି।
ଏଇ ଯୋଉ ଭିଡ଼ିଓଟା କରୁଛେ ବୋଧେ ଲୋକ ଦେଖିବେନି। ସେଇଟା ଭୁଲ ନା, କିଛି ଅସୁବିଧା ନାହିଁ, ଆମର କରୁଛେ। ବର୍ତ୍ତମାନ ଆମେ ଘରକୁ ପହଞ୍ଚି ଯାଇଛୁ। ଘରେ ଆସିଲା ବେଳେ ଟିକେ ବର୍ଷା ଝିପଝିପି ହେଲା ବୋଲି ଆମେ ପଳେଇ ଆସିଲୁ ପୁଅକୁ ନେଇକି। ଦେଖନ୍ତୁ, ପୁଣି ଆଜି ଘଡ଼ଘଡ଼ି ମାଛ ପୁରା ଜବରଦସ୍ତ ଆଣିଛନ୍ତି।
ଘଡ଼ଘଡ଼ି ମାଛ ଖାଇଲେ ଏଇନା ଘଡ଼ଘଡ଼ି ମାରିକି ବର୍ଷା ଆସିବ।
ନା, ଆମ ସତରେ ବର୍ଷା ଆସିବ ଘରକୁ।
ହଁ ବା, ଏଇଟା ଆସିଲାଣି ତ ଅନ୍ଧାର।
ମୋ ଭଉଣୀ ବି, ମୋ ଭଉଣୀ ବର୍ଷା ଆସିବ।
ହଁ, ମୋ ବର୍ଷା ବି ଆସିବ।
ଆଉ ଶୁଣ, ଆଉ କଣ ସେ ଗୋଟେ ଭଜା ପୁଣି ବଢ଼ିଆ ଭାଜିଛନ୍ତି।
କଲରା ଆଳୁ।
କଲରା ଆଳୁ, ଗୋଟେ ଭାତ ବି ଏପଟେ ବି ଦେଖନ୍ତୁ, ଘଡ଼ଘଡ଼ି ମାଛ ତରକାରୀ। ପାଣି ପିଇ ସାରିଲଣି ତମେ, ଭାତ ନ ଖାଇ ପାଣି ପିଇ।
ପାଣିଟା କେମିତି ଟିକେ କଷା କଷା।
ଆଉ ପିଇସା ବାହାରିକି ପଳେଇଲେଣି, କାହିଁକି ନା ସେ ଝିଅ ଆସିବ ବୋଲି, ଆଉ ସେ ବୋଲର ନେଇକି ପଳେଇଲେ। ଆଉ ଆସିକି ଅନ୍ଧାରଟା, ଲାଇଟ୍ କଟୁଛି ବହୁତ। ମୁଁ ଦେଖିବାରେ ଏଠି କରେଣ୍ଟ ଏଠି ରହୁନି, କାହିଁକି ନା ବର୍ଷା ଯୋଗୁଁ।
ତାପରେ ବର୍ଷା ଆଇଲାଣି ପୁଣି କାଲିକା ଭଳିଆ।
ଏଠି ପୁଣି କାଟିଲାଣି ବସିକି।
ପୁଣି ପୁଣି କାଲିକା ଭଳିଆ ଯଦି ଯିବ ଗଲା ନୁହଁ?
ଓ, ମୁଣ୍ଡ ଖରାପ ହେଇଯାଉଛି।
ଯିବ ତ ଗଲାଣି ଏଇଠି ଆଉ ବର୍ଷା ଏଇନା ଆସିଯିବ, ପୁରା ଅନ୍ଧାର ହେଇଗଲାଣି ଠିକ ଦେଖ।
ବାକି ଜାଗାଟା ବଢ଼ିଆ ଲାଗିଲା ମତେ, ମୁଁ ଯାଇଥିଲି ଯୋଉ ଜାଗାଟା ଭଲ ଲାଗିଲା। ଆଉ ଗୋଟେ ରିଲ୍ ବାକି ବନେଇ ପାଇଲେନି, ଏଇଟା ତାଙ୍କ ମନ ଦୁଃଖ ଅଫସୋସ ରହିଗଲା, କାହିଁକି ନା ସେଠି ଭଲ ଲାଗିଲାନି। ହଉ ଚାଲ ଖାଇଦିଅ, ଗୋଟେ ରିଲ୍ ବନେଇବ ଆଉ କ'ଣ ନା। ଏବେ କରେଣ୍ଟ ଆସିଯାଇଛି, ଉଠି ପଡ଼ିଛି।
ଶୋଇପଡ଼ିଥିଲି କାହିଁକି?
ହଁ, ଖାଇକି ଶୋଇଥିଲି ତ।
ତମେ ଶୋଇନଥିଲେ କି?
ମୁଁ ବସି ଫିଲ୍ମ ଦେଖୁଥିଲି। ତାପରେ ତ ବର୍ଷା ଆସିଗଲା ଯେ ପୁରା ବନ୍ଦ ବାନ୍ଦ କରିଦେଇଥିଲି। ତାପରେ ଶୋଇପଡ଼ିଥିଲି ଟିକେ ମୁଁ ବି।
ମୁଁ ଯାହା କହୁଛି ସେ ଶୁଣାନଥିବ, ଏତେ ସ୍ଲୋ କହୁଛ।
ଆଉ ଜୋର କହିହେବନି।
ଶୁଣାଯିବନି।
ଏବେ ବର୍ତ୍ତମାନ ଆମର ବର୍ଷା ପଳେଇ ଯାଇଛନ୍ତି, ମାନେ ସେ ଅଲଗା ବର୍ଷା ନୁହଁ, ଆମ ଝିଅ।
ଦେଖନ୍ତୁ ଆମ ନ୍ୟୁଜ୍
ଗୋଟେ ପାଖାପାଖି ହେଲାଣି ଗଲେଣି।
ଗୋଟେରୁ ଗଲେଣି।
ଯାଇଥିଲି, ଏତେ ଯାକେ ଆସିନଥିଲେ।
କାନ୍ଦି ଯାଇଛି ଦେଖନ୍ତୁ।
କଣଟା ହେଇଛି ଦେଖୁନ, କଣ ହେଇଛି?
ଦେଖନ୍ତୁ।
କାନ୍ଦିଆ।
ଦେଖ କାନ୍ଦିଆ।
ତାଙ୍କ ବାଡ଼ିରେ ହେଇଛି କି?
ହଁ, ମାମି ବାଡ଼ି।
ତାଙ୍କ ବାଡ଼ିରେ ହେଇଛି। ଏ ମିଠା ନା ଖଟା କହୁନୁ, ରହୁନୁ ମିଠା।
ଦେଖନ୍ତୁ ବଡ଼ କାନ୍ଦିଆ।
ବଡ଼ କାନ୍ଦିଆ। ତୋ ନାଁ ହେଲା ବୁଧିଆ, ତତେ ଆଜି ବାନ୍ଧିବା। ବର୍ତ୍ତମାନ ସେ ସମସ୍ତଙ୍କୁ ମୁଣ୍ଡିଆ ମାରି ମାରି ଆଇଲା।
ଅଣ୍ଟା କଣ ହେଇଯାଇଛି?
ଇଏ ତ ମୋ ବାବା ଆଜି ଶୋଇଛନ୍ତି ଆସି ମୋ ପାଖରେ, ଉଠି ପଡ଼ିଲେ ଆସିକି ମୋ ପାଖରେ ଶୋଇଛନ୍ତି।
ବାପା, ଗୁଗୁଲୁ ଗୁଗୁଲୁ।
ସେ ଶୋଇବ, ତାକୁ ନିଦ ଲାଗିଛି।
ନିଦ ହେଇଛି ଲୋ, ଖାଲି ଉଠି ପଡିଛି ବର୍ଷା ଶୁଣି।
ଏଇରେ ଆଜି।
କଣ କଲା? ଆରେ ବର୍ଷା ବହିଛି, କରେଣ୍ଟ କଣ ପାଇଁ ଏମିତି କାଇଁ କଲା ଇଏ କହିବ? କରେଣ୍ଟ ଆମ ଘରେ ଥିଲା, ସେ ଆସିଲା ଯେ କରେଣ୍ଟ ପଳେଇଲା।
ଏ ହେ।
ଏତେ ଫ୍ଲାସ୍ ମାରିକି ୟାକୁ ଦେଖିବାକୁ ପଡିବ।
ଆଗ ଆସୁ ଆସୁକା ଲାଇନଟା କଟିଗଲା।
ଦେଖୁନ, ଆସୁ ଆସୁକା।
କଣ ହେଲା ରେ?
କରେଣ୍ଟକୁ ନେଇକି ପଳେଇଲା, ଦେଖିଲା।
ଆରେ ପୁଅ ଗୋଡ଼, ପୁଅ ଗୋଡ଼, ପୁଅ ଗୋଡ଼।
ଧନ ଉଠ, ଧନ।
ପଡ଼ିବ।
ଦେଖ କିଏ ଆସିଛନ୍ତି, ଦେଖ।
ପଡ଼ିବ ସେ।
ଦେଖ।
ପଡ଼ିବ।
ଦେଖ ଦେଖ, ଏଇଠି ଏଇଠି।
ଧରି ପକା, ଧରି।
କିଏ? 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 ଏଟା କିଏ?
ଧରିବି। ଆସ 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 ଆସ।
କାନ୍ଦ ନାହିଁ।
ଏ ଅନ୍ଧାରରେ କଣ
ଲାଇନଟା ଠିକ ଠିକ ଟାଇମରେ ପୁରା ପଳେଇଲା, ଠିକ ଟାଇମରେ ପୁରା ଲାଇନଟା ପଳେଇଲା। ଅନ୍ଧାର ହେଇଗଲାଣି, ଲାଇନକୁ ବା ଇଏ ନେଇକି ପଳେଇଲା ଆସିଲା ଯେ। ହଁ, ମୋ ପିଇସା କିନ୍ତୁ ଡାନ୍ସ କରୁଛନ୍ତି ପୁଅକୁ ଧରିକି। ଏ।
ଆମ ଝିଅ ଆସିକି ବଦଳା ବଦଳି ହେଇଯାଇଛନ୍ତି। ଆଉ କରେଣ୍ଟ ପଳେଇଥିଲା, ଏବେ କରେଣ୍ଟ ତ ଆସିଗଲାଣି।
ଆମ ଦିଦିରେ ଯୋଉ ଦିଦି ଥରେ ଯୋଉଟା ଭିଡ଼ିଓ କରିଛ, ତମର ପ୍ରାୟ ଏକାଥରେ 1000ଟା ଭ୍ୟୁଜ କେତେ ଆସିଥିଲା ଆଜି ନା? ବଢିଆ ଭ୍ୟୁ ହେଇଥିଲା।
ବାପା, ସିଏ ତ ହସି ପକଉଛି ଓଠ କାମୁଡ଼ିକି।
ତା ଓଠଟା ବାହାର କରିଦିଅ।
ସିଏ ଓଠ କାମୁଡ଼ିକି ହସି ପକଉଛି।
କଣ?
ବାଇଆ ବାଇଆ।
ଗୁମ୍ ଗୁମ୍। ନା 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 ନା।
ସିଏ ବି ଅଡିଏନ୍ସ ଦେଖି ଦିଅନ୍ତୁ କେତେ ଅଛନ୍ତି ଡାନ୍ସ ପ୍ରୋଗ୍ରାମ ଦେଖିବାକୁ, ପୁରା ଭର୍ତ୍ତି। ଆଚ୍ଛା ପିଇସା, ପ୍ରୋଗ୍ରାମଟା ବାହାରେ କଲେ ଭଲ ହୁଅନ୍ତାନି? ବାହାରେ କରନ୍ତେ।
ଏ ଦେଖ।
ସମସ୍ତେ ଆସିବେ। ନାନୀ ଆସିକି ଦେଖୁନ।
ସିଏ ତାଙ୍କ ନାତି ବାତି ତୁ ରହିଯା।
ରହ ରହ ରହ।
ସମସ୍ତେ ବସିକି ପୁରା ଚାହା ପିଉଛନ୍ତି ଯେମିତି ପୁରା। ଦେଖ ସେଠେଇ ଏ ଆମ ମୋର ସହିତ ପିଆ ସରିଲାଣି, ପୁରା ଚାହା ପିଆ ଚାଲିଛି। ତୁ ଆଜି ସ୍କୁଲ ଗଲୁଣି? ଇଏ କାଲି କ'ଣ ଜାଣିଛ କରୁଛ ନା? ଏ ଗୁଡୁଲି କାଲି ଓଷା କରିଥିଲା, ଅଣ୍ଡା ଭାଜିକି ଭାତ ଖାଇ ଦେଇଛି। ହଁ ତ, ହଁ, ମୁଁ ତ ଦେଖିଛି। ଏ ତମେ ଭାଉ ହଁ ବାସ୍, ଭଉଣୀ ସପୋର୍ଟ ଦେଲାଣି। ତ ଭାଉଜ ସପୋର୍ଟିଂ କଲେ କ'ଣ?
ଦୁଖାଲା।
ହଁ।
ଇଆଡ଼େ ଅନେଇଲୁ।
ଅନା ଟିକେ ଟିକେ ମାମୁଁ ଭାଇଆ ଟିକେ, ଯୋଉ ମାଇଁ ଭାଇଆ ଟିକେ କହିଦେ। ହଉ ହଉ, ବଢିଆ କହେ। ହଁ, ତୁ ଚୋରଣିଟା ବା। ସେ ହେଲା ଚୋରଣିଟା ବା। ଓହୋ ଓହୋ, ଭଉଣୀ ମାନେ ହାତ ଲାଗିବୁ ନା କାହା ହାତ ଲାଗିବି? କହିଲ ଦିଦି, ଏଇ ଇଏ ଜନ୍ମ ହେଲା ଆସିକି ଟିଭି ଚୋରି ଯାଉନଥିଲା, ମୋବାଇଲ ଚୋରି ହେଲାନି, ଆଉ ପଇସା ଏଁ। ଏ ସେ ପେଟରେ ଥିଲା ବେଳେ ହେଇଛି, ସେ ହେଇଦିନ ଜନ୍ମ ହେଲା। ତା ନାଁ ଆଉ କ'ଣ ଦିଆହବ?
ଫ୍ୟାନ୍ ଅଛି।
ତୁ ଦୂର। ଏ କ'ଣ ଚାଲିଛି? ଏଇ ଟିକେ ଟିକେ ବାଟ ଛାଡ଼େ ଚୋରଣୀ। ବରା, ରୋଲ, ଚାଉମିନ, କ'ଣ? ହଁ।
ଆସୁନା।
କ'ଣ?
ଯାଉନୁ ରା।
ସବୁ ବସି ପଡ଼ିଛନ୍ତି।
ଯାଉନୁ।
ତୁମେ ଯାଉନ। ୟାକୁ ନା, ଇଏ କ'ଣ କରୁଛି? ଆସି ଖାଇବନି ବୋଲି ଆସି ଏଠି ଲୁଚିଛି। ଖାଇଦିଅ।
ବସିଲାଣି ଦେଖ।
ହଁ, ଚା ଚା ଖାଇବୁ? ଚା ଚା। ହଉ।
ମୁଁ ମୋର ନୁହଁ।
ଦେହ ଭଲ ଅଛି। ଆଉ ସମସ୍ତେ ବସି ପାଟି କରୁଛୁ ଆଙ୍କ ଘରେ। ଆଉ ହଁ, ଦେବୀଦ୍ୱାର ବୁଲିଲୁ। ପୁଅ ଏଠି ପୁରା ବୁଲିଲା, ମାନେ ଦୌଡ଼ିଲା ଖାଲି। ସବୁ ଦେଖିଲୁ, ଦେଖିକି ଆସିଛୁ। ଆଉ ସେ ତ ଖାଲି ଫୋନ୍ ଦେଖିଲେ ହସୁଛି ଖାଲି। ଆଉ ତମ ଫୋନ୍ ଦେଖିଛି ହସୁଛି। ନାଇଁ, ବୁଧବାର ଦିନ ମୋର ଅଛି ଟିକେଟ୍ ନା, ମୁଁ ପଳେଇବି ସିଆଡ଼େ। ସେଥିପାଇଁ କାଲି ସକାଳୁ ଏଠୁ ବାଗିସ୍।
ଆଜିକାଲି ଆମେ ଅଟକିକି ରହିଲା। ଆଜି ବର୍ଷା ବି ହେଇନି ଦେଖ, ଆଜି ପଳେଇଥିଲେ ହେଇଥାନ୍ତା। ତାପରେ ତା ପାଇଁ ରହିଲା।
ହଁ।
ଆସୁନ ଖାଇବା।
ହଁ, ନାନୀ କଥା।
ହ୍ୟାଲୋ ହ୍ୟାଲୋ, ହଁ।
ଏ ଖାଅ ମ।
ହ୍ୟାଲୋ ବୁଢ଼ା।
ଆଗକୁ, ଆର ପଟ ଆଗକୁ ଯାଉ, କେତେ ମୟୂର ଅଛନ୍ତି, କେତେ ମୟୂର ଦେଖିଲ? ସେପଟ ତଳେ ବି ଚରୁଛନ୍ତି, ତମେ ଦେଖାଯିବନି। ପଳେଇ ଆସ, ପଳେଇ ଆସ, କେତେ ମୟୂର। ପଳେଇ ଆସ। ଏଇ। ଫ୍ରେଣ୍ଡ, ସକାଳୁ ସକାଳୁ ଆମେ ଦିଦି ଘରୁ ପଳେଇ ଆସିଲୁ, କାହିଁକି ନା ମାମାଙ୍କ ଦେହ ବହୁତ ଖରାପ ଥିଲା, ତାଙ୍କୁ ବହୁତ ଜୋର ଜ୍ୱର ହେଇଛି। ଆଉ ସକାଳୁ ବୋଲି ବହୁତ ସକାଳୁ ପଳେଇ ଆସିଲୁ, ଆଉ ଭିଡ଼ିଓ ବନେଇ ପାଇଲୁନି ବାଟରେ, ତ ତରତର ହେଇକି ଆସିଲୁ। ମାମାଙ୍କ ପାଇଁ ମେଡ଼ିସିନ ହେରିକା ନେଇକି ଆସିଲୁ, କାହିଁକିନା ତାଙ୍କୁ ବହୁତ ଜୋର ଜ୍ୱର ହେଇଥିଲା। ଆଉ ଭିଡ଼ିଓ କିଛି ଆସିକି ତ ସବୁ କିଛି ଏମିତି ପଡ଼ିଛି, ଆଉ ଆସିକି ସଞ୍ଜୁ ଆଉ କିଛି ଭିଡ଼ିଓ ବନେଇ ପାଇଲାନି କି ମୁଁ ବି ଆଉ ଏପଟ ସେପଟ ଇଆଡ଼େ ସିଆଡ଼େ ହେଇକି ମୋତେ ଆଉ ହେଲାନି ଟାଇମ୍, ଭିଡ଼ିଓ ବନେଇ ପାଇଲୁନି କିଛି। ତାପରେ ଦେଖ ତ ପୁଅ, ଆଜି ତ ପୁରା ଲେଟ୍ ହେଇଗଲାଣି, ରାତି ହେଇଗଲାଣି। କାଲି ଆମେ ସମସ୍ତେ ପଳେଇବୁ। ଦେଖନ୍ତୁ, ପୁଅ ଏପଟେ ଶୋଇ ପଡ଼ିଲାଣି। ଆଉ କାଲି ହେଲା ଗାଁରୁ ବିଦାୟ, ପୁଣି ହାଇଦ୍ରାବାଦ ଯିବା ହାରି। ଆଉ ଏପଟେ ସଞ୍ଜୁ ଦେଖନ୍ତୁ, ସବୁ ପ୍ୟାକିଂ କରୁଛି ପୁଅର। ଆଉ ଏପଟେ ପ୍ୟାକିଂ ସରିଯାଇଛି, ସବୁ ପଡ଼ିଛି ଦେଖନ୍ତୁ ଯେଉଁ ଭଳିଆ ପୁରା। ଆଜି ରାତି କେତେଟା ଟାଇମ୍ ହେଇଗଲାଣି? 11ଟା ପାଖାପାଖି ହେଇଗଲାଣି। ଆଉ ମୁଁ ପ୍ୟାକିଂ ଫ୍ୟାକିଂ ଏଟା ପୁଣି କରିବି।
ହଁ, ତମେ ତ ବହୁତ ପ୍ୟାକିଂ।
ଆକ୍ଚୁଆଲି ମୁଁ କରିବି ବୋଲି ମୋ ପ୍ୟାଣ୍ଟ ସାର୍ଟ ଆଣିକି ତମକୁ ଦେଲେ, ତମେ ପ୍ୟାକିଂ କରିବ, ଏକା କଥା ହେଲା।
ତମେ ଦେଇଛ, ମୁଁ ତ ସବୁ ଖୋଜିକି କୋଉଠି ଥିଲା ସବୁ ଆଣିକି ଆସିକି।
ଆଚ୍ଛା, ମୋ ପ୍ୟାଣ୍ଟ ସାର୍ଟ ତମେ ପାଖରେ ପାଇଲନି? ଆହୁରି ଅଛି ବୋଧେ ଅଛି।
ଯାହାର ଅଛି, ଯିଏ ଯାହାର ସିଏ ପ୍ୟାକିଂ।
ଓହୋ, ବାକି ସଞ୍ଜୁ ସବୁ ଯାକ ପ୍ୟାକ୍ କରିସାରିଲାଣି। ବର୍ତ୍ତମାନ ପୁଅର ଏବେ ପ୍ୟାକିଂ ହେଉଛି, ତା ଖାଇବା, ତା ସେରେଲାକ୍ସ, ଚୁଡ଼ା ପାଉଡ଼ର, ବିସ୍କେଟ୍, ଏଠି ଯୁଆଡ଼େ ଯାହା ଯାହା ତାର ସବୁ ଆଇଟମ୍ ଅଛି।
ଖାଇବା
ଆଉ ତାର କେତେ ଜିନିଷ ସବୁ ଏବେ ନେଇକି ଆସିଛି।
ହଁ, ଦେଖେଇନା ମୁଁ ଦେଖ କଣ।
ହେଇଗଲାଣି?
ଚାଲିଛି।
ଚାଲିଛି। ଦେଖନ୍ତୁ, କ'ଣ ପ୍ୟାକିଂ, କ'ଣ ପୁଅ ପାଇଁ ଆଣିଛ କ'ଣ ତମେ ଦେଖାଅ ତ କ'ଣ ଆଣିଛ?
ମୁଁ ଆଣିଛି। ବାବା ଆଣିଛନ୍ତି।
ବାବା ଆଣିଛନ୍ତି। କ'ଣ ଆଣିଛନ୍ତି ଦେଖ।
ଦେଖନ୍ତୁ, ବାବା ଆଣିଛନ୍ତି ପୁଅ ପାଇଁ ଡ୍ରେସ୍ ଦୁଇଟା ଯାକ। ଆକ୍ଚୁଆଲି ବାବା କହୁଥିଲେ ଗୋଟେ ଭଲ କିନା ଡ୍ରେସ୍ ଆଣିବାକୁ, ମୁଁ ମନା କଲି। ମୁଁ କହିଲି ତା ପାଇଁ ଏମିତିଆ ଡ୍ରେସ୍ ଆଣିବ ଯେ ସେ ମାନେ ଡେଲି ୟୁଜ୍ କରିପାରିବ ଆଉ ସବୁଠି ପିନ୍ଧିକି ଯାଇପାରିବ। ଏମିତି ବେନିୟନ୍ ପ୍ୟାଣ୍ଟ ହେଲେ ସେ ସବୁବେଳେ ପିନ୍ଧିପାରିବ। ଆଉ ଡ୍ରେସ୍ ଏମିତି ଭଲ ଡ୍ରେସ୍ ହେଇଛି, ବର୍ଥଡ଼େକୁ ସବୁ ଥିଲା ଯେ ଟୋଟାଲି ଦିନଟେ ପାଇଁ ସେ ପିନ୍ଧିପାରୁନି ସେଗୁଡ଼ାକ। ତ ସେଥିପାଇଁ ମୁଁ ତା ପାଇଁ ଏ ଡ୍ରେସ୍ ଆଣିଲି ଗୋଟେ। ଏଇଟା ଖୋଲିନି, ଏଇଟା ଖୋଲିଛି, ଦେଖେଇ ଦେଉଛି। ଗୋଟେ ସେମ୍ ଅଛି, ଖାଲି ଡିଜାଇନ୍ ଟିକେ ଅଲଗା ଅଛି, କଲର୍ ଅଲଗା ଅଛି, ନହେଲେ ସେମ୍ ଡ୍ରେସ୍। ଦେଖନ୍ତୁ, ଏଇଟା ତାର ପ୍ୟାଣ୍ଟ। ଏଇଟା ଗଞ୍ଜି କେମିତି ହେଇଛି?
ଭଲ ହେଇଛି, ତମେ ପିନ୍ଧନି।
ମୁଁ ପିନ୍ଧିବା କଣ ବଡ଼ ହବ ନା।
ଠିକ୍ କଥା।
ଟିକେ ବଡ଼ ହେଲେ ଚଳିବ।
ଟିକେ ବଡ଼ ହବ।
ବାକି ଏଇଟା ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ଭଲ କମ୍ପାନୀର ନା।
ବଢ଼ିଆ ବଢ଼ିଆ ଲାଗୁଛି। ଏଇଟା ଗୋଟେ, ଆଉ ଏଇଟା ବି ସେମିତିଆ।
ପୁରା ସେମ୍।
ଏଇଟା ବି ସେମିତିଆ, କଲର୍ ଚେଞ୍ଜ। ଏଇଟା ଆଉ ଖୋଲିଲିନି, ଆଉ ଅଛି। ଆଉ
ପ୍ୟାକିଂ ସରିଲାଣି?
ପ୍ୟାକିଂ ଚାଲିଛି।
ଚାଲିଛି।
ଆମେ ଦେଖଉଛି ଆପଣମାନଙ୍କୁ। ମୁଁ ଚୁଡ଼ି ଆଣିପାରିଲିନି ଏଥରକ, ଏଥର ଖାଲି ପଲାଟା ଆଣିଛି, ପଲା ଆଣିଛି। ଦେଖନ୍ତୁ, ମୁଁ ଯେତେବେଳେ ବି ଆସେ ଗାଁରୁ ହିଁ ନେଇକି ଯାଏ, ସେଠି ଗୋଟେ ମିଳେନି ତ ଗାଁରୁ ମୁଁ ସବୁ ନେଇକି ଯାଏ। ମୁଁ ଆଉ ଗୋଟେ ହଳ ଆଣିଥିଲି, ଲଗେଇଛି ହାତରେ। ଆଉ ଏଇଟା ଆଣିଛି, ବୋଉଙ୍କ ପାଇଁ ବି ଆଣିଛି ଏମିତିଆ, ତାଙ୍କର ଛୋଟ ସାଇଜ୍, ତାଙ୍କର 2 2, ମୋର 2 4। ତ ପ୍ଲେନ୍ ଚୁଡ଼ି ଆଣିଛି। ଏଇଟା ମୋ ପାଇଁ ବାବୁ ଆଣିକି ଦେଇଛନ୍ତି। ଏଇଟା ଏମିତି ଖୁସି ହେବି।
ଏଇଟା କୋଉ ଗୀତ ପଡ଼ିବା କହିବୁ? ହଁ, କହିବୁ।
ଏଇଟା ମୁଁ ଜୀବନରେ କେବେ ଏଟାକୁ ଲଗାଇନି।
ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ।
ମୁଁ ଏଇଟା ଜୀବନରେ କେବେ ଲଗାଇନି। ସିଏ ଯାଇଥିଲେ, ଦେଖିଥିଲେ, କହିଲେ ଦୁଇଟା ଆଣିଥିଲି, କିନ୍ତୁ ମୁଁ ମନା କରିକି ମୁଁ କହିଲି ନାଇଁ, ଗୋଟେ ନିଅ, ମୁଁ ଏଇଟା ଲଗାଇନି। ନାକୁ ଭିଡ଼ିଓ ଫିଡ଼ିଓ ବନେଇବାକୁ ଗୋଟେ ଆଣିଛି। ବିନ୍ଦି ଦୁଇଟା ପ୍ୟାକେଟ୍ ଆଣିଲି ଆଉ ପୁଅର ଆଣିଲି ଟିକଟକ୍। ତାର ଜାଣିଛନ୍ତି ଯେତେ ଚୁଟି ଖୋଲା ହୁଏ, ଏମିତି ଚୁଟି ଆଖିରେ ପଡ଼ିଯାଏ, ସେଥିପାଇଁ ଆଣିଲି ଟିକଟକ୍। ସେ ଗୋଟେ ଲୋକ ଯେ ଫୋନ୍ ଧରି ପାରୁନାହାନ୍ତି, ହାତ ଖାଲି ପଡ଼ିଯାଇଛି, କେମିତିଆ ମଣିଷ ହେଇଯାଉଛି।
ହାତ କାଟୁନି ମୋର, ମତେ ଟୋଟାଲ ଫୋନ୍ ଧରି।
ଆଉ ଗୋଟେ କ'ଣ ଆଣିଛି ଗୋ? ଆଉ କିଛି ଆଣିନି। ଆଉ ଏଇଟା ଗୋଟେ ଖୁଡ଼ି ଆଣିଛି। ଏଇଟା ଗୋଟେ ଆଣିଛି। ଆଉ ଗୋଟେ ଆଣିଛି, ଛୋଟିଆ ନେକଲେସ୍ଟେ ଆଣିଛି। ଭଲ ଲାଗିଲା ମୋତେ ଏଇଟା, ଆଣିଲି। ଆଉ ଡିଜାଇନଟା ଭଲ ଲାଗିଲା, ଭଲ ଲାଗୁନି? ଲଗେଇଲେ ଭଲ ଲାଗିବ। ମୁଁ ବେକରେ ଲଗେଇ, ହଁ, ଲଗେଇଛି ଗୋଟେ। ଏଇଟା ଭଲ ଲାଗିବନି? ଏ ଭଲ ଲାଗିବ। ଏଇଟା ଡ୍ରେସ୍ ସାଙ୍ଗରେ, ଶାଢ଼ୀ ସାଙ୍ଗରେ ସବୁଥିରେ ଲଗେଇ ହେବ। ସବୁ କଲର୍ ସହିତ ବି ଲଗେଇ ହେବ।
ପ୍ୟାକିଂ କରିତେ ବହୁତ ଟାଇମ୍ ହେଲାଣି।
ଏଇଟା ଅଛି।
ସୁନ୍ଦର ଲାଗୁଛି।
ଅଛି। ଆଉ ବିନ୍ଦି ଦୁଇଟା ପ୍ୟାକେଟ୍ ଆଣିଛି। ଆଉ ଗୋଟେ କୁଆଡ଼େ ଗଲା? ପର୍ସରେ ଥୋଇ ଦେଇଛି ଆଉ ଗୋଟେ ପ୍ୟାକେଟ୍। ଆଉ ଆଣିଛି ଦୁଇଟା।
ଓହୋ।
ଖାଲି ତରତର ତରତର ହେଉଛି। ଏଟା ଗୋଟେ।
ମୋର ହାତ କାଟୁଛି, ଜାଣିପାରୁନାହାନ୍ତି।
ଏଇଟା ଗୋଟେ। ଦୁଇଟା। ଆଉ କିଛି ଆଣିନି, ଏତିକି। ତ ପୁଅର ଡ୍ରେସ୍ଟା ଆପଣମାନେ ଦେଖିଲେ। ଆଉ ପୁଅର କ'ଣ ଆସିଛି ଦେଖନ୍ତୁ। ମୋ ପୁଅର ଜୋତା ବି ଆଣିଛି। ଆଉ ତାର ବୁଟ୍ ତ ଆସିଥିଲା, ତ ଏଇଟା ତା ପାଇଁ ଗୋଟେ ଜୋତା ଆଣିଛି, ବାପା ଆଣିଛନ୍ତି।
ସ୍ୟାଣ୍ଡେଲ।
ସ୍ୟାଣ୍ଡେଲ କେମିତି ହେଇଛି କହିବେ?
ମୋର ବି ଏଇଭଳିଆ ଆସିଛି, ମୁଁ କାଲି
ତାଙ୍କର ବି ଆସିଛି। ସିଏ ତାଙ୍କ ସେପଟେ ରଖିଛନ୍ତି।
ଦି ଜଣଙ୍କର।
ଦୁଇ ଜଣଙ୍କର ଆସିଛି। ଆଉ ମୋ ପାଇଁ କିଛି ଆଣିନି, ମୋର କିଛି ଆସିନି। ଆମେ ଯେଉଁ ନାନୀ ଘରକୁ ଯାଇଥିଲି, ତ ତାଙ୍କର ଏ ଲୁଗା ମୋତେ ଦେଇଛନ୍ତି। ଆପଣ ଦେଖନ୍ତୁ, ଦେଖନ୍ତୁ, ଏ ଲୁଗା ଦେଇଛନ୍ତି। କେମିତି ହେଇଛି ନେଇକି ଆପଣ କମେଣ୍ଟରେ କହିବେ। କଲର୍ଟା ମୋତେ ଭଲ ଲାଗୁଛି। ମୁଁ ଯେତେ ମନା କଲି, ମନା କଲି, ମୁଁ ଯେତେ ମନା କଲି, ଜମାରୁ ବି ଶୁଣିଲି। ତ ଏବେ ଆମର ସବୁ ପ୍ୟାକିଂ ଚାଲିଛି। ଆଉ ରାତିରେ ସବୁ ପ୍ୟାକିଂ କରିକି ଶୋଇବି, କାହିଁକିନା କାଲି ଆମେ ଏଠି 11ଟା 11:30 ଆସି ଘରୁ ବାହାରିକି ଯିବା। ତ ସକାଳୁ ରୋଷେଇବାସ କରିକି ଖାଇକି ପୁଣି ଖାଇବା ନେଇକି ଯିବାର ଅଛି, ତ ସକାଳୁ ଜମା ବି ଟାଇମ୍ ହେବନି। ତ ସେଥିପାଇଁ ରାତିରେ ସବୁ ପ୍ୟାକିଂ ସାରିଦେବି, ତାପରେ ଆଉ ସକାଳୁ ଯାହା ରୋଷେଇବାସ ହେବ। ସକାଳେ ବହୁତ ଆମ ପୁରୁଣା ଘରଠିକି ମୁଁ ଆସିଲା ପାଖରୁ ଟୋଟାଲି ବି ଯାଇନି କି ଆପଣମାନଙ୍କୁ ଦେଖେଇନି, ଭିଡ଼ିଓ ବନେଇନି। ତ କାଲି ଭାବୁଛି ସକାଳୁ ଭୋରୁ ଉଠିକି ଟିକେ ଯିବା, ଦେଖା କରିଦେଇକି ଆସିବା ପୁରୁଣା ଘରକୁ। ତାପରେ ଆମେ ପୁଣି ରିଟର୍ଣ୍ଣ କରିବା ହାଇଦ୍ରାବାଦ। ଏତେ ଦିନ ହେଲାଣି ଆସିଥିଲୁ, ଟିକେ ଭଲ ଲାଗୁଥିଲା, ଆଉ ପୁଣି ଯିବାକୁ ପଡ଼ିବ। କ'ଣ କରିବା, ଭଲ ଲାଗୁନି ମନଟା ଟିକେ। ବୋଉଙ୍କ ଦେହ ଭଲ ନାହିଁ, ଆଉ ସମସ୍ତଙ୍କ ମନ ବି ଟିକେ ଦୁଃଖ। ପୁଅ ପଳେଇବ, ପୁଅ ବି ଶୋଇପଡ଼ିଛି। ତ ଆଉ ରାତିରେ ଆଉ କ'ଣ କହିବି?
ଯୋଉଭଳିଆ ମାନେ ଅବସ୍ଥା।
କେମିତି ତ ପରିସ୍ଥିତି ଜାଣିଛନ୍ତି। ଆମେ ଆସିଛୁ ବୋଲି ଟିକେ ଖୁସି ଥିଲା ସମସ୍ତଙ୍କ।
ତାପରେ ଗୋଟେ ପୁଅ ଯିବ ହେରି ନା, ଆହୁରି ଭାଙ୍ଗି ପଡ଼ିବ, ସେଗୁଡ଼ା ଦୁଃଖ ଲାଗୁଛି।
ସେଥିପାଇଁ ଆହୁରି ଟିକେ ଦୁଃଖ ଲାଗୁଛି।
ମନଟା ବି ତାଙ୍କର ଟୋଟାଲ ଭଲ ନାହିଁ, ଭଲ ଲାଗୁନି, ମୋତେ ବି ଭଲ ଲାଗୁନି, କ'ଣ କରିବି?
କ'ଣ କରିବା, ଯିବାକୁ ତ ପଡ଼ିବ। ଆସିଲେଣି ବି ଆମେ ଭିଡ଼ିଓ ଆମେ ତ ଡେଲିକା ଡେଲି ଛାଡ଼ି ପାରୁନୁ, କିନ୍ତୁ ଆମେ ଆସିଲୁଣି ପ୍ରାୟତଃ 22-23 ଦିନ ହେଇଯିବ, 25 ଦିନ ପାଖାପାଖି ହେଇଯିବ ଏମିତି ଆସିଲୁଣି। ତ ଆଉ ଅଧିକ ଦିନ ରହିହେବନି, ଗଲେ ବି ବହୁତ କାମ ଅଛି, ବହୁତ ଟେନସନ୍। ଜାଣିଛନ୍ତି, ଗୋଟେ ଜାଗାରେ ଆପଣ ରହୁଥିବେ, ସେଠି ଛାଡ଼ିକି ଆସିବେ ମାନେ କେତେ ଟେନସନ୍, କେତେ କାମ ଆପଣ ଜାଣିଥିବେ। ତ ଯେମିତି ହେଲେ ବି ଯିବାକୁ ପଡ଼ିବ। ଆଉ ତ କାଲି ଆମେ ରିଟର୍ଣ୍ଣ କରିବା। ଆଉ ଆଜି ତ ବହୁତ ରାତି ହେଲାଣି, ତ ଆପଣମାନଙ୍କୁ ଗୁଡ଼୍ ନାଇଟ୍। ପୁଣି ସକାଳେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା।